କାନଫୁଲ ପିନ୍ଧିଛେ ତୁମର ପିରତି ମୟୂରୀ ପିନ୍ଧିଛେ କଲା କାହ୍ନୁ ରସ ଶିଖର ଶ୍ୟାମ ନାଗର ଗଲାର ହାର ଗୋ।
ଝୁଲେ ତ ଝୁଲେ ରାତିର ବେଲେ ଆମିକେ ଭାବୁଛେ ନଗର ବୋଲି, ଆମିକେ ଭାବୁଛେ ନଗର ବୋଲି, ସମ୍ବଲପୁର କେ ପାଲୁଛେ, ସମ୍ବଲପୁର କେ ପାଲୁଛେ, ସେ ତ ମମତାମୟୀ ମନ ତୋଡ଼େଇ ମା ସମଲେଇ କେ ଡାଲ ଖାଇରେ।
ଲୁପ୍ତ ପ୍ରାୟ ଲୋକବାଦ୍ୟ ଓ ଲୋକନୃତ୍ୟର ପ୍ରଦର୍ଶନ ପାଇଁ ଆରମ୍ଭ ହୋଇଛି 27ତମ ସମ୍ବଲପୁର ଲୋକ ମହୋତ୍ସବ। ଲୋକ ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ତେବେ ପାରମ୍ପରିକ ରୀତିରେ ମଞ୍ଚ ପୂଜା ସହ ମା ସମଲେଶ୍ୱରୀ ମନ୍ଦିରର ଆଳତୀ ବାଦ୍ୟକାରମାନଙ୍କ ବାଦ୍ୟତାଳରେ ଅତିଥିମାନେ ମା ସମଲେଇଙ୍କଠାରେ ଦୀପ ପ୍ରଜ୍ୱଳନ କରିଥିଲେ। ଏଥିରେ କେନ୍ଦ୍ରମନ୍ତ୍ରୀଙ୍କ ସହ ବିଧାୟକ ଜୟନାରାୟଣ ମିଶ୍ର, ଜିଲ୍ଲାପାଳ, ଲୋକ ମହୋତ୍ସବର ମୁଖ୍ୟ ସଂଯୋଜକ ଆଦି ଉପସ୍ଥିତ ଥିଲେ। ଏହି ଅବସରରେ ଲୋକ ମହୋତ୍ସବର ସ୍ମରଣିକାକୁ ଅତିଥିଗଣ ଉନ୍ମୋଚନ କରିବା ସହ ବିଶିଷ୍ଟ ଗାୟିକା ଭାରତୀ ରାୟ ଓ ନାଟ୍ୟବିତ ଉତ୍ତମ ବେହେରାଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା।
ସମ୍ବଲପୁର ଗୋଟିଏ ଲୋକ ସଂସ୍କୃତିର ଗୋଟିଏ ଅନନ୍ୟ ପେଣ୍ଠସ୍ଥଳୀ। ଏଇଠି ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଏ କୃଷି ଭିତ୍ତିକ ସମାଜ, ନାଚ ହଉ, ଗୀତ ହଉ, ଖାଦ୍ୟପେୟ ହଉ, ନବାନ୍ନ ପୂଜା ଉତ୍ସବ ହଉ କିମ୍ବା ଶୀତଳ ଷଷ୍ଠୀ ଯାତ୍ରା ହଉ, ଏ ସବୁଗୁଡ଼ିକର ଗୋଟେ ବହୁତ ବଡ଼ ଲୋକ ସଂସ୍କୃତି, ଲୋକ ଚରିତ୍ରର ଛାପ ଅଛି। ଆଜିର ଅବସରରେ ମୁଁ ସମ୍ବଲପୁରରୁ ସବୁ ନାଗରିକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି। ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଇଏ ଉତ୍ସବ ଆମ ସମସ୍ତଙ୍କ ଜୀବନରେ ଆହୁରି ବିକାଶ ଆଣିଦେଉ।
ଆହୁରି ଆହୁରି ଦିନକେ ଦିନ ଭଲ ଭଲ ହଉଛେ ଆଉ ଭଲ ହବା ଗଲେ ଆଉ ସମ୍ବଲପୁରୀ ଭାଷା ସଂସ୍କୃତି ସହିତ ପୁରା ଭାରତର ଲୋକ ନୃତ୍ୟ, ଲୋକ ସଂସ୍କୃତିକୁ ଲୋକମାନେ ଦେଖବାର ମୌକା ପାଉଛନ୍। ଗୋଟେ ନ୍ୟାସନାଲ ଇଣ୍ଟିଗ୍ରେସନ୍ ବାଗିର ହଉଛେ। ସମ୍ବଲପୁରୀ ସଂସ୍କୃତିକୁ ବଚାବାର ସଙ୍ଗେ ସଙ୍ଗେ ପୁରା ଭାରତର ସଂସ୍କୃତି ପ୍ରଦର୍ଶନ ଏ ଜାଗାରେ ହଉଛି।
କେନ୍ଦ୍ରମନ୍ତ୍ରୀ ନିଜ ବକ୍ତବ୍ୟରେ କହିଥିଲେ ଯେ ସମ୍ବଲପୁର ଅଞ୍ଚଳର ସମସ୍ତ ଉତ୍ସବ ମହୋତ୍ସବ ଅଟେ। ଏଠାକାର ରଙ୍ଗବତୀର ବିକଳ୍ପ ନାହିଁ। ଏହା ଏହି ଅଞ୍ଚଳର ପରିଚୟ ବହନ କରେ। ଡବଲ ଇଞ୍ଜିନ୍ ସରକାରଙ୍କ ପକ୍ଷରୁ ଏହି ଅଞ୍ଚଳର ବିକାଶକୁ ବହୁତ ଗୁରୁତ୍ୱ ଦିଆଯାଉଛି ବୋଲି ସେ କହିଥିଲେ। ଏଥିସହ ଉଦ୍ଘାଟନ ଦିବସ ସନ୍ଧ୍ୟାରେ ବିଭିନ୍ନ ଜାତୀୟ ଦଳଙ୍କ ମିଳିତ ଏକ ଫ୍ୟୁଜନ ନୃତ୍ୟ ପରିବେଷିତ ହୋଇଥିଲା।
ଲୋକ ମହୋତ୍ସବ କେ ତ ଆମେ କଳାକାର ମାନେ ସବୁ ବରଷ ଡାକି ଦିସୁଁ। ଇ ବରଷ ବି ଡାକିଥିଲୁ କେବେ ହେବା ଲୋକ ମହୋତ୍ସବ ବୋଲିକରି। ଆଉ ବହୁତ ଭଲ ଲାଗୁଛେ। ବହୁତ କଳାକାର ଆସିଛନ୍, ଯେତିକି ବି କଳାକାର ଆସିଛନ୍, ବହୁତ ଭଲ ଭଲ କଳାକାର ମାନେ ଆସିଛନ୍, ବହୁତ ଭଲ ଲାଗୁଛେ।
हम यहाँ पर लोक महोत्सव में अपनी डांस परफॉर्मेंस दिखाने के लिए आए हैं। हम अपने हरियाणा की संस्कृति को दिखाने के लिए आए हैं और जो परफॉर्मेंस हम करने जा रहे हैं, उसका नाम है फाग डांस।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।
ମହା।